ଏଲବିଡବ୍ଲ୍ୟୁ ମାମଲାରେ ହାଜର ହେଲେ ଅନୁଭବ ମହାନ୍ତି। ଅନୁଭବଙ୍କ ନାଁରେ ଚାର୍ଜଫ୍ରେମ। କୋର୍ଟରେ ହାଜର ପରେ ଅନୁଭବଙ୍କ ନାଁରେ ଚାର୍ଜଫ୍ରେମ। ସ୍ୱତନ୍ତ୍ର କୋର୍ଟରେ ହାଜର ହୋଇଥିଲେ ଅନୁଭବ ମହାନ୍ତି। ଅନୁଭବ ଏବଂ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ଚାର୍ଜଫ୍ରେମ। କୋର୍ଟରେ ହାଜର ପରେ ଅନୁଭବଙ୍କ ନାଁରେ ଚାର୍ଜଫ୍ରେମ ଲାଗିଛି। ଅନୁଭବ ଏବଂ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ଚାର୍ଜଫ୍ରେମ ଲାଗିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତେବେ ପୁରୀଘାଟ ଥାନା ମାମଲାରେ ଅନୁଭବଙ୍କ ବିରୋଧରେ ଚାର୍ଜଫ୍ରେମ।
ବାସ୍ ଏତିକି କହିବି କି କୌଣସି ଜିନିଷର ତଥ୍ୟ କିଛି ନାହିଁ, ପ୍ରମାଣ କିଛି ନାହିଁ, ସବୁ ତଥ୍ୟହୀନ, ପ୍ରମାଣହୀନ ଏବଂ ଭିତ୍ତିହୀନ। କୌଣସି ପ୍ରକାରର ଅଥେଣ୍ଟିସିଟି କୌଣସି ଆଲିଗେସନ ନାହିଁ, କେଉଁ ଗୋଟିଏର ବି ନାହିଁ। ସବୁ ମିଛରୁ ଆରମ୍ଭ, ତାଙ୍କର ମିଛରେ ହିଁ ଗଡ଼ି ଗଡ଼ି ଚାଲିଛି। ତାଙ୍କର ମିଛର ସେ ସାହାରାରେ ସେ ଅଛନ୍ତି।
ଆଜି ଚାର୍ଜ ଫ୍ରେମ୍ ହେଲା?
ହଁ ଆଜ୍ଞା, ହଁ ଆଜ୍ଞା, ଚାର୍ଜ ଠିକ୍।
ଆଜି ଚାର୍ଜ ଫ୍ରେମ୍ ହେଲା?
As per the direction of the Honorable High Court, ଆଜି ଏକ୍ୟୁଜ୍ ଅନୁଭବ ମହାନ୍ତି ଏବଂ ତାଙ୍କ ଦୁଇ ସହଯୋଗୀ ସୁଜିତ ଦଳେଇ ଏବଂ ଖଗେନ୍ଦ୍ର ପ୍ରସାଦ ସାହୁ ଏପିଆର କଲେ ଆମ ମାନ୍ୟବର ଅଦାଲତ JMFC UTP cum designated MP ଏମ୍ଏଲ୍ଏଙ୍କ କୋର୍ଟରେ। ଏବଂ ଆଜି ମାନ୍ୟବର ଅଦାଲତ JMFC UTP cum designated MP MLA court ସେ ଏକ୍ୟୁଜ୍ ଅନୁଭବ ମହାନ୍ତି ଏବଂ ତାଙ୍କ ଦୁଇ ସହଯୋଗୀ ନାଁରେ ଚାର୍ଜଫ୍ରେମ କଲେ ଏବଂ ଏକ୍ୟୁଜ୍ ଅନୁଭବ ମହାନ୍ତି ନାଁରେ ଚାର୍ଜଫ୍ରେମ।